ସାଧାରଣତଃ ଲୋକମାନେ ନିଜ ପିଲାମାନଙ୍କର କିମ୍ବା ପରିବାରର ସଦସ୍ୟଙ୍କର ଜନ୍ମଦିନ ଧୁମଧାମରେ ପାଳନ କରନ୍ତି। କିନ୍ତୁ ଉତ୍ତରପ୍ରଦେଶର ହରଦୋଇ ଜିଲ୍ଲାରୁ ଏକ ଆଶ୍ଚର୍ଯ୍ୟଜନକ ତଥା ରୋଚକ ଖବର ସାମ୍ନାକୁ ଆସିଛି। ଏଠାରେ ଜଣେ ବ୍ୟକ୍ତି ନିଜ ଛେଳିମାନଙ୍କର ଜନ୍ମଦିନକୁ ଏତେ ଧୁମଧାମରେ ପାଳନ କରିଛନ୍ତି ଯେ ତାହା କୌଣସି ବିବାହ ଉତ୍ସବଠାରୁ କମ୍ ନୁହେଁ। ଗାଁ ଲୋକଙ୍କୁ ନିମନ୍ତ୍ରଣ କାର୍ଡ ବଣ୍ଟାଯିବା ସହ ଡିଜେର ତାଳେ ତାଳେ ଯୁବକମାନେ ନାଚୁଥିବାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ହରଦୋଇ ସଦର ତହସିଲ ଅନ୍ତର୍ଗତ ଗୌରା ଟାଣ୍ଡା ଗାଁରେ ରହୁଥିବା ପଶୁପାଳକ ଲାଲରାମ ଶ୍ରୀବାସ୍ତବ ନିଜର ଦୁଇଟି ଛେଳି ସ୍ୱିଟି ଏବଂ ମୋନିକାଙ୍କ ଜନ୍ମଦିନକୁ ଏକ ଉତ୍ସବ ଭଳି ପାଳନ କରିଛନ୍ତି। ଏହି କାର୍ଯ୍ୟକ୍ରମ ପାଇଁ ସେ ଗାଁ ସାରା ବିଧିବଦ୍ଧ ଭାବେ ନିମନ୍ତ୍ରଣ ପତ୍ର ଛପାଇ ବାଣ୍ଟିଥିଲେ। କେବଳ ସେତିକି ନୁହେଁ, ଜନ୍ମଦିନ ପାଳନ ପୂର୍ବରୁ ଗାଁରେ ରାମାୟଣ ଓ ଭାଗବତ ପାଠର ଆୟୋଜନ ମଧ୍ୟ କରାଯାଇଥିଲା। ଛେଳିମାନଙ୍କୁ ଗାଧୋଇ ସଫା କରିବା ପରେ ଫୁଲମାଳ ଓ ନୂଆ ପୋଷାକ ପିନ୍ଧାଯାଇଥିଲା। ଏହି ଜନ୍ମଦିନ ଉତ୍ସବରେ ମାହୋଲ ଯେତେବେଳେ ରଙ୍ଗୀନ ହୋଇଗଲା, ଯେତେବେଳେ ଡିଜେର ତାଳେ ତାଳେ ଗାଁର ପିଲାଠାରୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ ନାଚି ଉଠିଥିଲେ, ଲାଲାରାମ ଏହି ଅବସରରେ ପ୍ରାୟ 200 ଲୋକଙ୍କ ପାଇଁ ଏକ ଭବ୍ୟ ଭୋଜିର ବ୍ୟବସ୍ଥା କରିଥିଲେ। ଉଲ୍ଲେଖନୀୟ ବିଷୟ ହେଉଛି, ଗତବର୍ଷ ମଧ୍ୟ ସେ ଏଭଳି ଆୟୋଜନ କରି 300 ଅତିଥିଙ୍କୁ ନିମନ୍ତ୍ରଣ କରିଥିଲେ ଏବଂ 51 କନ୍ୟାକୁ ଭୋଜନ କରାଇଥିଲେ। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଲାଲାରାମଙ୍କ ଏହି କାର୍ଯ୍ୟ କେବଳ ଏକ ଉତ୍ସବ ନୁହେଁ, ବରଂ ପଶୁ ପ୍ରେମର ଏକ ଅନନ୍ୟ ଉଦାହରଣ। ସେ ସ୍ୱିଟି ଏବଂ ମୋନିକାଙ୍କୁ ନିଜ ପରିବାରର ସଦସ୍ୟ ଭଳି ଭଲ ପାଆନ୍ତି। ବର୍ତ୍ତମାନ ସମୟରେ ଯେତେବେଳେ ମଣିଷ ନିଜ ସମ୍ପର୍କୀୟକୁ ଭୁଲି ଯାଉଛନ୍ତି, ସେତେବେଳେ ଲାଲାରାମଙ୍କ ଏହି ନିଆରା ପଦକ୍ଷେପ ସମାଜକୁ ମୂକ ପ୍ରାଣୀଙ୍କ ପ୍ରତି ସମ୍ବେଦନଶୀଳ ହେବାର ବାର୍ତ୍ତା ଦେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଲାଇଭ୍।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।